ଦେଖ, ଆମେ ପୂର୍ବ କ୍ଲାସ୍ରେ କ'ଣ ଜାଣିଥିଲେ ନା, ଏବେ ଦଶମିକ ସଂଖ୍ୟାକୁ ଆମେ 10 ସହିତ ଗୁଣନ କରୁଥିଲେ ବା 10ର ପାୱାର 10, 100, 1000 ସହିତ ଗୁଣନ କରୁଥିଲେ କ'ଣ ବାହାରୁଥିଲା। ଯଦି ଆମେ ଦଶମିକ ସଂଖ୍ୟାକୁ 10 ସହିତ ହରଣ କରିବା, 100 ସହିତ ହରଣ କରିବା, ତାହେଲେ ଆମେ କ'ଣ ପାଇବା? ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଉଛି କେତେ? ଏଇଟା ହେଲା 4.8, 4.8 ହରଣ 10। ତାମାନେ କ'ଣ ଏଇଟା ଆମେ ଲେଖିପାରିବା 4.8 ଡିଭାଇଡେଡ଼ ବାଇ 10। ଆଉ ଗୋଟେ ଲେଖିପାରିବା ଆମେ 4.8 ଇଣ୍ଟୁ 1/10। ସେଇଭଳି ଭାବରେ ଏଠି ଲେଖିପାରିବା 4.8ର ମୂଲ୍ୟ ହେଉଛି କେତେ ନା 48/10। ମାନେ ଯଦି ଦଶମିକ 0.1 ମାନେ ଆର ମୂଲ୍ୟ ହେଲା 1/10, ଯଦି 0.01 ଦଶମିକ ପରେ ଯେତିକି ସଂଖ୍ୟା ରହିଲା, କେତେ ସଂଖ୍ୟା ହେଉଛି? ଦୁଇଟା ସଂଖ୍ୟା ରହୁଛି, ତାମାନେ କେତେ? 1/100। ଦଶମିକ 001, ତ କେତେ ହେଲା? 1/1000। ତାହେଲେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ପଏଣ୍ଟ ଗୋଟେ ସଂଖ୍ୟା ଅଛି, 48/10 ଇଣ୍ଟୁ କେତେ ହେଲା? 1/10। ତାହେଲେ ଦେଖ ବର୍ତ୍ତମାନ କେତେ ହେଇଗଲା? 48 ଡିଭାଇଡେଡ଼ ବାଇ 100। ତାହେଲେ ଜାଣିଛ, ତାହେଲେ ଯେକୌଣସି ସଂଖ୍ୟାକୁ ଯଦି ତୁମେ ହରିବ 10ରେ, ସରି 10 କିମ୍ବା 100ରେ, ଦେଖ 48 ଲେଖା ଦଶମିକ ସଂଖ୍ୟା କେତେଟା ସଂଖ୍ୟା ପରେ ଆସିଯିବ? ତଳେ କେତେଟା ଶୂନ ଅଛି? ଦୁଇଟା। ତାମାନେ କେତେ ଆସିଲା? 0.48 ଆସିଲା, 0.48। ସେଭଳି ଭାବରେ ନେକ୍ସଟ ସଂଖ୍ୟାଟା କେତେ ଅଛି ନା 6.75 ଇଣ୍ଟୁ 10 ମାନେ କ'ଣ? 1, ସରି, ହରଣ 10 ମାନେ ଇଣ୍ଟୁ 1/10। ସେଭଳି ଭାବରେ ଏଇଟା କେତେ ହେଇଯିବ? ଏଇଟା ହେଲା ଦେଖ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା, ଏଟା କେତେ ହେଇଯିବ? 675 ଡିଭାଇଡେଡ଼ କେତେ ହେଇଗଲା? 100 ଆସିଗଲା। ଇଣ୍ଟୁ ଏଠି କେତେ ଅଛି? 1/10। ତାହେଲେ ବର୍ତ୍ତମାନ କେତେ ଆସିଗଲା? 675, ଯେଉଁଟାକି ତୁମେ ଲବକୁ ଲବ ସହିତ ଗୁଣନ କର, ହରକୁ ହର, 10 ସହିତ 100 ଗୁଣନ କଲେ କେତେ ହେଇଯିବ? 1000 ହେଇଗଲା, 1000। ତାହେଲେ ଦେଖ ଉପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା। ତଳେ କେତେଟା ଅଛି? ତିନୋଟି। ତାହେଲେ ଦଶମିକଟା ଯେତେବେଳେ ଶୂନ ସେତେଟା ଆରମ୍ଭ କରିବ। ଶୂନ କେଉଁଠି କେତେଟା ଅଛି? ତିନିଟା, 1, 2, 3। ତାହେଲେ ତିନୋଟି ସଂଖ୍ୟା ପରେ ତୁମେ ଦଶମିକ ଦେବ, 675। ସେଭଳି ଭାବରେ ଏଟାକୁ ତୁମେ 100 ସହିତ ଗୁଣନ କର, ଏଟା 100 ସହିତ ଗୁଣନ କର। ଓକେ, ତାହେଲେ ନେକ୍ସଟ ହେଉଛି କେତେ? 2, ସରି, 23.6 ହରଣ କେତେ ହେଲା? ହରଣ 100 ଏଇଟା। ତାହେଲେ ଦେଖ 23.6, 23 ପଏଣ୍ଟ କେ ଲେଖିପାରିବା 236 ଡିଭାଇଡେଡ଼ କେତେ ହେବ? ଏଇଟା 10 ହେଇଗଲା। ତାହେଲେ ହରଣ 100 ମାନେ କେତେ? ଗୁଣନ 1/100। ଦେଖ ତା ବର୍ତ୍ତମାନ ଏଇଟା ଗୁଣ କରିଦିଅ, ଏ ଦୁଇଟା ଗୁଣନ କରିଦିଅ, ଏ ଦୁଇଟା ଗୁଣନ କରିଦିଅ। ଉପରଟା କେତେ ହେଲା? 236। ତଳଟା କେତେ ହେଇଗଲା? 1000 ହେଇଗଲା। ତାହେଲେ ବୁଝିପାରିଲ କେତେଟା ଶୂନ ଅଛି? ତିନୋଟି ଶୂନ ଅଛି। ତାହେଲେ ଦଶମିକ କେତେଟା ସଂଖ୍ୟା ପରେ ରହିବ? ତିନିଟା ସଂଖ୍ୟା ପରେ ରହିବ। 2 3 6, ପଛଆଡ଼ୁ ଯିବ, 1 2 3, ଏଠି ଦଶମିକଟା ରହିବ। ତାପରେ ନେକ୍ସଟ ସଂଖ୍ୟାଟା ହେଲା କ'ଣ ନା 0.56 ହରଣ ଆସିଲା କେତେ? 100। ଦେଖ 0.56 ଏଠି ଲେଖିଦିଅ, 0.56 ଇଣ୍ଟୁ କେତେ ହେଇଗଲା? ଇଣ୍ଟୁ ହେଇଗଲା କେତେ ନା 1/100। ଦେଖ ତାହେଲେ କ'ଣ ଆସିଲା ତୁମର ଏଠି? ତ 0.56 ଇଣ୍ଟୁ 1/100। ଓକେ, ତ 0.56ର ମିନିଂଟା କ'ଣ ତୁମେ ଜାଣିଛ? କେତେ ହେଲା ନା 56 ବାଇ କେତେ ହେଇଗଲା? 100। ଗୁଣନ କେତେ ହେଇଗଲା? 1/100। ତାହେଲେ କେତେ ଆସୁଛି? 56 ଡିଭାଇଡେଡ଼ ବାଇ କେତେ ହେଲା? 10,000। ତାହେଲେ ଦେଖ ଯଦି ଏଇଠି କ'ଣ କରିବ ତୁମେ, କେତେଟା ଦଶମିକ ପରେ, ମାନେ ଦଶମିକଟା କେଉଁଠି ବସେଇବ? ପ୍ରଥମେ ଦେଖ, ପ୍ରଥମେ ଦୁଇଟା ଅଛି, ଏଠି ଦୁଇଟା ଅଛି। ତୁମର କ'ଣ କହିଛି ମୁଁ? ତାପରେ ଅଧିକା ଦୁଇଟା ଆସିଲା। ଆଉ ଗୋଟେ କଥା ମୁଁ କହିଛି, ଯେକୌଣସି ସଂଖ୍ୟାକୁ ଦେଖ, ମନେ ଗୋଟେ 56, ଯଦି ମୁଁ ଆ ପରେ ଶୂନ ବସେଇ ଦେଉଛି, ଆର ମୂଲ୍ୟ କେତେ ହେଉଛି? 560। କିନ୍ତୁ ଯଦି ଆ ପୂର୍ବରୁ ଶୂନ ବସେଉଛି, ଯେତେଟି ଶୂନ ବସେଇଲେ ଆର ମୂଲ୍ୟ 56 ହିଁ ରହିବ। ତେଣୁ କ'ଣ ବୁଝିପାରିଲ? ତାହେଲେ ଏଇଟା ହେଲା 56, ଆଉ ପୂର୍ବରୁ ଦୁଇଟା ଶୂନ ବସେଇ ଦିଅ, କାରଣ ତଳେ ଚାରିଟା ଅଛି। ତାହେଲେ କେତେ ହେଇଗଲା ବର୍ତ୍ତମାନ ହେଲା? ତାହେଲେ ଏଇଟା ହେଲା ତୁମର ଆନ୍ସର 0.0056। ସେଇଭଳି ଭାବରେ ଆଉ କିଛି ଅଲଗା ଦେଖ, ଅଲଗା ଏ କୋଶ୍ଚିନ୍ଟା ଦେଖ, ସେ କହୁଛି କ'ଣ ଅଛି? 345.8 ହରଣ କେତେ ଆସିଲା? ହରଣ 1000 ହେଲା। ତାହେଲେ ଆର ମୂଲ୍ୟ କେତେ ହେଲା? 345.8 ଇଣ୍ଟୁ କେତେ ହେଇଗଲା? 1000। ସେଇଭଳି ଭାବରେ ଏଇଟା କ'ଣ କରିବ? ଆର ମୂଲ୍ୟଟା କେତେ? ତ 3458, କାରଣ ଗୋଟେ ଦଶମିକ ଅଛି, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ବାଇ 10 ଇଣ୍ଟୁ କେତେ ହେଇଗଲା? 1/1000। ତାହେଲେ ଆର ମୂଲ୍ୟ କେତେ ହେଇଗଲା? 3458 ଡିଭାଇଡେଡ଼ ବାଇ କେତେ ଆସିଗଲା ନା 10,000। ଓକେ, ତାହେଲେ କେତେ ହେଇଗଲା ଦେଖ, କେତେ ସଂଖ୍ୟା ଅଛି? ତଳେ କେତେ ଶୂନ ଅଛି? 1 2 4 ଶୂନ ଅଛି। ତୁମର ଉପରେ କେତେ ସଂଖ୍ୟା ଅଛି? 1 2 3 4। ତାହେଲେ ତୁମର କୋଉଠି ଦଶମିକ ବସିବ? ଦଶମିକ ଆସିଲା 3458। ସେଇଭଳି ଭାବରେ ଏଠି କେତେ ହେଇଗଲା?
3.48 ହରଣ 1000। ଦେଖ ଏଇଟା କେତେ ହେଇଯିବ? 335 3548, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତାମାନେ କେତେ ହେଇଗଲା ତଳେ 100। ଆର ଡିଭାଇଡେଡ଼ ବାଇ 1000 ମାନେ କେତେ ହେଇଗଲା? ଆଉ କେତେ ହେଇଯିବ? 1 ବାଇ 1000। ଓକେ, ତାହେଲେ କେତେ ହେଇଯିବ ଏଇଟା ଦେଖ। ବର୍ତ୍ତମାନ ଏ ଦୁଇଟା ଗୁଣନ କରିଦିଅ, ଏ ଦୁଇଟା ଗୁଣନ କରିଦିଅ। ଗୁଣନ କଲେ କେତେ ଆସୁଛି? 3548 ଡିଭାଇଡେଡ଼ ବାଇ 3 2 5ଟା ଶୂନ ତଳେ ଆସିଲା, 3 4 5। ବର୍ତ୍ତମାନ ଦେଖ, ବର୍ତ୍ତମାନ ତମେ ଏଇଟା କେମିତି ଲେଖିବ? ତଳେ କେତୋଟି ଶୂନ ଅଛି? ଗୋଟେ, ଦୁଇଟା, ତିନିଟା, ଚାରୋଟି, ପାଞ୍ଚଟି। ଉପରେ କେତେ ସଂଖ୍ୟା ଅଛି? ଚାରୋଟି ସଂଖ୍ୟା ଅଛି। ତାହେଲେ ଏଇ ଚାରୋଟି ସଂଖ୍ୟା ଗୋଟେ ସଂଖ୍ୟା ଅଧିକା ଆସୁଛି, ମାନେ ଗୋଟେ ଶୂନ ଅଧିକା ଆସୁଛି। ତାମାନେ ତମେ କ'ଣ କରିବ? ତାହେଲେ ଆ ପୂର୍ବରୁ ଗୋଟେ ଶୂନ ଦେଇଦେବ। ତାହେଲେ ବର୍ତ୍ତମାନ ଆର ମୂଲ୍ୟ ହେଇଗଲା 0.0358। ଓକେ, ତ ଏଇଭଳି ଭାବରେ ତମେ ଦଶମିକ ସଂଖ୍ୟାକୁ ଯଦି ତୁମ ହରଣ ଥିବ ବା ଗୁଣନ ଥିବ ତମେ ବାହାର କରିପାରିବ।